ସେଥିରେ ଲାଗିଛି, ଇଏ ବି ଲାଗିଛି ଆମର କଜରା, କଜରା ଯେଉଁଟା ଖଜୁରୀ।
ଦେଖୁଥିବେ, ଡ୍ରାଗନ ଗଛ ଲାଗିଛି,
ଖଜୁରୀ।
କଜରା।
ଡେଟ୍ସ, ହଁ, ଖଜୁରୀ।
ହଁ, ସେଇଟା ବି ଲାଗିଛି 10ଟା ଗଛ।
ଆଉ ଏଇଟା ହେଉଛି ଯେଉଁ ଅଞ୍ଜିର ଆପଣମାନେ ଖାଉଛନ୍ତି, ଏଇଟା ହେଉଛି ଅଞ୍ଜିର ଗଛ।
ଚାଷ କାମରେ ତାଙ୍କ ସାହାଯ୍ୟ ତାଙ୍କ ଧର୍ମପତ୍ନୀ କରୁଛନ୍ତି।
ଆଉ ପୀତବାସଙ୍କୁ ଏଇ ଯେଉଁ କାମରେ ତାଙ୍କର ଧର୍ମପତ୍ନୀ ହିଁ ସହଯୋଗର ହାତ ବଢ଼େଇଛନ୍ତି। ଉଭୟ ଦମ୍ପତି କୃଷି ପାଇଁ ସମର୍ପିତ କହିଲେ ବି ଭୁଲ ହେବନି।
ଏ ଦେଖନ୍ତୁ, ଏଟା ତାର ଫୁଲ, ଏ ଫୁଲ ଧରିଛି।
ହ୍ୟାଲୋ। ଫଳଟା ହବ ଆଉ।
ଦେଖୁଥିବେ, ସୁନାର ଫସଲ ମାନେ ଖେଳେଇଛନ୍ତି ପୀତବାସ ଆଉ ତାଙ୍କ ପତ୍ନୀ। ଦେଖନ୍ତୁ, ତାଙ୍କ ଖୋଦ ହାତ ଲଗା ଗଛରୁ ଉଭୟ ଦମ୍ପତିଙ୍କର ଯେଉଁ ସଫଳ ଚାଷୀ ଦମ୍ପତି କହିଲେ କିଛି ଭୁଲ ହେବନି।
ଦି ଜଣ ଟିକେ ବସୁନାହାନ୍ତି ସେଠି, ଦି ଜଣ ବସନ୍ତୁ ଦି ଜଣ।
ଏ ଫଳ ତାଙ୍କର ଗଛରୁ ହିଁ ଆଜି ବାହାରିଛି, ତୋଳା ହେଇଛି। ଏସବୁ ଥାଇଲାଣ୍ଡ ବରକୋଳି। ଏଠି ପୀତବାସଙ୍କ ପତ୍ନୀ ଅଛନ୍ତି, ଆମେ କଥା ହେବା ମାଙ୍କ ସହିତ। ମା, କୁହ, କେମିତି ଚାଷ କେମିତି ଚାଲିଛି? ଚାଷର ଯୋଉ ଜୀବନ ଚାଲିଛି, ପୀତବାସ ଆଉ ତମେ ମିଶିକି ସୁନା ଖେଳେଇଛ ଏଇ ଯୋଉ ଫାର୍ମରେ, କେମିତି ଏ ଯୋଉ ଯାତ୍ରା ତମର କେମିତି ରହିଲା? କେମିତି ଆରମ୍ଭ କଲ? କେମିତି ପ୍ରଥମେ ତାଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଦି ଜଣ ଯାକ ଚାଷକୁ ଆଦରି ନେଲ? ଟିକେ କୁହ କଥା।
ପ୍ରଥମେ ତ ଆମର ରହିବାକୁ ବି ଘର ନଥିଲା।
ହଁ।
ଆଉ ଏମିତି ଏ କ୍ଷେତ ଯେତେବେଳେ ପାଇଲୁ, ତାପରେ ଚାଷ, ମାଣ୍ଡିଆ ଚାଷ ଫାଷ୍ଟ କଲୁ।
ପଇସା ଯିବା ଚିନ୍ତା, ପଇସା ଆଇବା ଆସିବା କଷ୍ଟ।
ମାଣ୍ଡିଆ ଚାଷ କରିକି ପୁଣି କାଜୁ ଚାଷ ବି କଲୁ। କାଜୁରେ ବି କିଛି ଲାଭ ହେଲା ନାହିଁ। ମାଣ୍ଡିଆରେ ବି ସେତେ ଆମର ଲାଭ କିଛି ଆସିଲା ନାହିଁ। ତାପରେ ଗେଣ୍ଡୁ ଚାଷ କଲୁ। ଗେଣ୍ଡୁ ଚାଷରେ କିଛି ଲାଭ ପାଇଲୁ। ସେଥିରେ ଗେଣ୍ଡୁ ଚାଷ ଲାଭ ପାଇକି ଜାଗା ଟିକେ କିଣିଲୁ। ତାପରେ ବରକୋଳି ବି ଚାଷ କଲୁ। ବରକୋଳିରେ ବି କିଛି ଲାଭ ହେଲା। ଗେଣ୍ଡୁ ଚାଷ ଆଉ ଏ ବରକୋଳି ଚାଷରେ ଲାଭ କରି ଘରଟିଏ ବି ବନେଇ ସାରିଲୁ। ତାପରେ ଏ ବର୍ଷ 3, ଏବେ 4 ବର୍ଷ ଚାଲିଛି ଏ ବରକୋଳି ଆମେ ଅମଳ କରିକି ସେଥିରୁ କିଛି ଲାଭ କରି କରି ଆମେ ଆଗକୁ ଆମ ପରିବାର ଚଳୁଛି।
ପରିବାର ଚଳୁଛୁ।
ତାମାନେ ଯୋଉ ପ୍ରଥମେ ଯୋଉ କଠିନ ସମୟ ଥିଲା ବା ଆର୍ଥିକ ଅବସ୍ଥା ଥିଲା, ତମେ ମାନେ ସଂଘର୍ଷ କରୁଥିଲ କେମିତି ସଫଳ ହବ, ଆଗକୁ ବଢ଼ିବ। ଏଇ ଚାଷ, ବିଭିନ୍ନ ପ୍ରକାର ଚାଷ ମାଧ୍ୟମରେ ଆଉ ତୁମର କଠିନ ପରିଶ୍ରମ ହିଁ ଧୀରେ ଧୀରେ ତମକୁ ସଫଳତା ଆଡ଼କୁ ଟାଣି ନେଲା। ଏଇ ଯୋଉ ଚାଷ ପ୍ରଥମେ ଅଳ୍ପ ଜମି ଥିଲା, ତାପରେ କିଛି ଭେରାଇଟିର ଚାଷ କଲ, ପୁଣି କ୍ଷତି ସହିଲ, ପୁଣି ଆଉ କିଛି ଚାଷ କଲ। ଏଇ ଯୋଉ ଯାତ୍ରା ଭିତରେ ଉଭୟ ଉଭୟଙ୍କୁ ପରସ୍ପରକୁ ସହଯୋଗରେ ଆଗକୁ ବଢ଼ିବା ପାଇଁ କି ସଂକଳ୍ପ କଲ। ଏଥିପାଇଁ କି ସରକାରଙ୍କ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା ମିଳିଛି ବା ସରକାରଙ୍କ ତରଫରୁ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ସହାୟତା କରିଛନ୍ତି?
ସାର୍, ଆମର ହର୍ଟିକଲଚର ତରଫରୁ ଆମର ବିଭିନ୍ନ ଭେଜିଟେବୁଲ୍ସ ସ୍କିମ୍ର ଆମେ ପାଉଛୁ। ଆଉ ଗେଣ୍ଡୁ ଫୁଲର MHDHର ଆମର ଗେଣ୍ଡୁ ଫୁଲର ସବସିଡ଼ି ବି ପାଉଛୁ। ଆଉ ଆଳୁର ବର୍ତ୍ତମାନ ପାଇଛୁ। ଏମିତି ବର୍ଷକୁ କେଉଁ ବର୍ଷରେ କେଉଁ ସ୍କିମ୍ ରହିବ, ସେ ଅନୁସାରେ ପାଉଛୁ।
କହିଦେବି। ସିଏ
ଆଉ ଏଇ ଯୋଉ ଅର୍ଗାନିକ ଚାଷ ଚାଲିଛି, ମା ଆସୁନ, ଏଇ ଯୋଉ ଅର୍ଗାନିକ ଚାଷ ମାନେ ଏଇ ଯୋଉ ଜୀବାମୃତ ତିଆରି କରାଯାଉଛି, ତାର ଦେହରେ କେମିତି ତମେ କ'ଣ ସଂଗ୍ରହ କର, କେମିତି ଆଣ ବା ସେଥିପାଇଁ କି ପୀତବାସ ମୋତେ ବୁଝେଇ ଦେଲେ।
ବସ ବସ ତମେ।
ତମେ ଟିକେ କୁହ ଯେ ଯୋଉ ଏଇ ଚାଷ ଦେହରେ ଅର୍ଗାନିକ, ମାନେ ଆଗରୁ ତ ସାର ବ୍ୟବହାର କରାଯାଉଥିଲା, କୀଟନାଶକ ପକାଉଥିଲେ, ତେଣୁ ଫସଲ ଭଲ ହେଉଥିଲା, କିନ୍ତୁ ଗୋଟେ ବିପଦ ରହୁଥିଲା, ଲୋକେ ତାକୁ ଖାଇକି ତାର କିଛି ଟେଷ୍ଟ ନଥିଲା ସେ ପନିପରିବାର। ବର୍ତ୍ତମାନ ଏଇ ଯୋଉ ଅର୍ଗାନିକ ୱେରେ ତମେ ପ୍ରାକୃତିକ ଉପାୟରେ ଜୈବିକ ସାର ପ୍ରୟୋଗ କରିକି କରୁଛ, ମାନେ କମ୍ପୋଷ୍ଟ କରିକି, ତାର କ'ଣ ଫାଇଦା ତମେ ଭାବୁଛ ବା କେମିତି ତିଆରି କରିକି ଆଗାମୀ ଅଲଗା ଚାଷୀମାନେ ବି ଶିଖନ୍ତୁ, ସେ ବାବଦରେ କିଛି କୁହ।
ସାର ପକେଇଲେ ମାଟି ନଷ୍ଟ ହୁଏ। ତାପରେ ଏବେ ସାର ପକେଇକି ଯାହା ଆମେ ଫସଲ ପଛେଇ ପାରିବୁ, କିନ୍ତୁ ଆମ ପିଲାମାନଙ୍କ ପାଇଁ ଅସୁବିଧା ସେଠି। ଯେତେବେଳେ ପିଲାମାନେ ବଢ଼ିବେ, ସେ ଟାଇମ୍ରେ ଏ କ୍ଷେତରେ ଫସଲ ଆସିବନି, ମାଟି ଟାଣ ହେଇଯିବ ଆଉ ଉର୍ବରତା ରହିବ ନାହିଁ। ସେତେବେଳେ ପିଲାମାନଙ୍କର ଅସୁବିଧା। ଆମେ ଚଳିବାଟା ଦେଖିବା ସହିତ ଆମ ପିଲାମାନେ ବି ଯେମିତିକି ଏ କ୍ଷେତରେ ଚଳିପାରିବେ, ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଚାହୁଁଛୁ ଯେ ଆମେ ସାର ପକେଇବା ଅପେକ୍ଷା ଖତ ମାଟି ପକେଇକି ଫସଲ କରିବା। କମ୍ ଅମଳ ଆସୁ, କିନ୍ତୁ ଖତ ମାଟି ପକେଇକି ଆମ ମାଟିଟା ଉର୍ବରତା ରହିବା ପାଇଁ ଦେବା। ଏମିତି ଲୋକମାନଙ୍କୁ ବି ମୁଁ କହୁଛି ଯେ ସାର ପକେଇକି ମାଟି ନଷ୍ଟ କରନ୍ତୁ ନାହିଁ, ସେଠି ଖତ ପକାନ୍ତୁ ଆଉ ସାର ପକାଇବାଟା କମାନ୍ତୁ। ତାପରେ ଏବେ କପା କରି କରି ସମସ୍ତେ କପା କରୁଛନ୍ତି, କପା କରିକି ମାଟି ବି ନଷ୍ଟ କରିଦେଉଛନ୍ତି। ସେଠିରେ ଖତ ପକାନ୍ତୁ, କପା କରନ୍ତୁ, କିନ୍ତୁ ଖତ ପକାଇବାଟା ଫାଷ୍ଟ ନିହାତି ଦରକାର। ଆଉ ଏବେ ଧାନରେ ବି ବହୁତ ସାର ପକାଉଛନ୍ତି, ବହୁତ ଅମଳ ପାଉଛନ୍ତି, କିନ୍ତୁ ଆମ ଶରୀର ପାଇଁ ସେଇଟା ନଷ୍ଟ। ସେ ସାର ଜିନିଷ ଖାଇକି ଆମେ ବିଷ ଖାଉଛୁ। ଆଉ ପରିବା ବି ସାର ପକାଇ ଦେଉଛନ୍ତି, ସେଟା ବି ଆମ ଶରୀର ପାଇଁ ନଷ୍ଟ। ଅମଳ ପାଉଛୁ ମନା ନାହିଁ, ଟଙ୍କା ପାଉଛୁ ମନା ନାହିଁ, ସେ ଟଙ୍କା ଯେଉଁ ଟଙ୍କା ଆମେ ଆଦାୟ କରୁଛୁ ସେ ଟଙ୍କା ସେ ମେଡ଼ିକାଲରେ ଛାଡ଼ୁଛୁ। ସେଟା ଯଦି ଆମେ ଗୋବର ପକେଇକି ସେ ଅମଳ କରିଥାନ୍ତୁ, ଏତେ ରୋଗ ଆମ ଦେହରେ ଆସିନଥାନ୍ତା। ଲୋକମାନେ ବହୁତ ଟଙ୍କା ଚାହୁଁଛନ୍ତି, ସେଥିପାଇଁ ବହୁତ ସାର ଔଷଧ ଏଇଟା ସବୁ ବ୍ୟବହାର କରିକି ଏ ଫସଲ ମାନେ ଖାଇବା ଜିନିଷ ବି ବିଷାକ୍ତ କରୁଛନ୍ତି। ମୁଁ ଚାହୁଁଛି ଯେ ସେଟାକୁ ଟିକେ କମାନ୍ତୁ, ଯେତିକି ଗୋବର ଆଉ
କମ୍ପୋଷ୍ଟ କରିକି ବ୍ୟବହାର କରନ୍ତୁ, ମାଟିକୁ ପିଲା ଭଳିଆ ବଢ଼ାନ୍ତୁ। ଆଉ ତେଣୁ ଶୁଣୁଥିଲେ ଯେ ଆଉ ଗୋଟିଏ କଥା ହେଲା ଯେ ବିହନ ସଂରକ୍ଷଣ ସବୁ ଯେହେତୁ ବିଭିନ୍ନ ପ୍ରକାର ଚାଷ ଆପଣମାନେ କରୁଛନ୍ତି, ତାର ସବୁ ବିହନ ରଖୁଥିବେ ସଂରକ୍ଷଣ କରିକି, ତାକୁ ପ୍ରାକୃତିକ ଉପାୟରେ ରଖାଯାଉଥିବ ନା କେମିତି କ'ଣ ବିହନ ସଂରକ୍ଷଣ କରାଯାଏ?
ଆମର ଦେଶୀ ଯେଉଁଟାକି ଆମର କାନ୍ଦୁଲ, ବିରି, କୋଳଥ ଏଗୁଡ଼ାକ ଆମେ ନିଜେ ରଖୁ, ଅନ୍ୟ ଗୁଡ଼ାକ ଦୋକାନରୁ କିଣି ଆଣୁଛୁ।
ଏଇ ଯେଉଁଟା ରଖୁଛ ତାକୁ ମାନେ କାରଣ ବର୍ଷାଧିକ ସମୟ ରହୁଥିବ ନା, ତାକୁ ତାର ପ୍ରାକୃତିକ ଉପାୟରେ ଲିମ୍ବ ପତ୍ର ହେରିକା ଦେଇକି ରଖାଯାଉଥିବ ନା କେମିତି କ'ଣ?
ସେଥିରେ ଆମର ପାଉଁଶ ଆଉ ରହୁଛି ଆମର ସଜନାର ଚାଲି, ଆଉ ଗୋଟେ ଫୁଲ ଟାଇପ୍ର ଗୋଟେ, ସେଇଟା ମିଶେଇକି ଆମେ ସେ ଭଲରେ ଶୁଖେଇ ଦେଉ।
ପାଉଁଶ।
ଏଇଟା ବି ଭଲରେ ଶୁଖାଉ, ତାପରେ ଆମର ସେ ହାଣ୍ଡିରେ କି ଡକରୁ ଗୁଡ଼ାକ ସେଇଟା ଜାଗ୍ରତ କରି ରଖୁ, ଆଉ ସିଜନ୍ ଆସିଲେ ସେଇଟାକୁ ବ୍ୟବହାର
ବ୍ୟବହାର କର। ଆଉ ଯଦି ଅଲଗା ଯିଏ ଆଖପାଖରେ ଯିଏ ଚାଷୀ ତମକୁ ଦେଖିକି ଆଗ୍ରହୀ ହେଉଥିବେ ଏଇଭଳିଆ ଚାଷ କରିବା ପାଇଁକି, ସେମାନଙ୍କ ପାଇଁକି ତମର ତ ବାର୍ତ୍ତା ଦେଲ ଯେ ସେମାନେ ସମସ୍ତେ ଅର୍ଗାନିକ ଆପଣାନ୍ତୁ, ଆଉ ଦରକାର ପଡ଼ିଲେ ତୁମେ ସହାୟତା କରିବାକୁ ରାଜି ଅଛ ସେମାନଙ୍କୁ ପ୍ରକ୍ରିୟା ବତେଇବା ପାଇଁକି। ତେଣୁ ଆଖପାଖରୁ ଚାଷୀ ଆଗ୍ରହ ପ୍ରକାଶ କରିକି ଆସୁଛନ୍ତି କି ଜାଣିବା ପାଇଁକି ଯେ ପୀତବାସ କେମିତି ଚାଷ କରୁଛନ୍ତି ବା କେମିତି ଅମଳ କରୁଛନ୍ତି?
ହଁ, ପ୍ରାୟ ଆମ ଏଇ ଫିଲ୍ଡରେ ପ୍ରତ୍ୟେକ ଦିନ 4-5 ଜଣ କିମ୍ବା ଅଧିକ ଲୋକ ମଧ୍ୟ ଆସୁଛନ୍ତି, ମୋ ଫିଲ୍ଡ ଭିଜିଟିଂ କରୁଛନ୍ତି, ଦେଖୁଛନ୍ତି ଫଳ ଯେଉଁ ଯେଉଁ ଭେରାଇଟିର ଫଳ ଫୁଲ ଯେଉଁଟା ଲାଗିଛି ଦେଖୁଛନ୍ତି, ସେଥିରେ ବି କିଛି ଦେଖିକି ଶିଖୁଛନ୍ତି ଆଉ ସେମାନେ ବି କହୁଛନ୍ତି। ଆଉ ତା ସାଙ୍ଗେ ଆମର ଯେଉଁ ଫଳ ଲାଗୁଛି ତାର ଟେଷ୍ଟ କରୁଛନ୍ତି, ଖାଉଛନ୍ତି। ଟେଷ୍ଟ ଦେଖି ସେମାନେ ଆହୁରି ମାନେ ବରକୋଳି ମାନେ କେଜି ନେଲେ ପୁଣି ଆଉ ଥରେ ବି 4-5 କେଜି ନେଉଛନ୍ତି।
ଆଉ
ପୁଣି ଆମର ରେଟ୍ ବି ଡିଫରେନ୍ସ ରହୁଛି। ଆମର ଏଇ ସୁଭଦ୍ରାପୁର ଛକ ଅନ୍ୟାନ୍ୟ କେଉଁଠି ଜାଗାରେ ସେମାନେ 80 ଟଙ୍କା ବିକିଲେ ଆମେ 100 ଟଙ୍କାରେ ବିକୁଛୁ, ଯେହେତୁ ଅର୍ଗାନିକ୍ କରୁଛୁ, ଟେଷ୍ଟ ରହୁଛି, ଆସିକି ଫିଲ୍ଡରେ
ନେଇଯାଉଛନ୍ତି। ତେଣୁ ଆପଣମାନେ ଦେଖୁଥିଲେ ପୀତବାସ ଆଉ ମାଆଙ୍କ ନାଁ କ'ଣ?
ସେବତୀ ଶବର।
ପୀତବାସ ଆଉ ସେବତୀଙ୍କର ଏଇ ଯେଉଁ ସଫଳତାର କାହାଣୀ, ଆପଣମାନେ ବେଶୀ କିଛି ଶବ୍ଦର ଆବଶ୍ୟକତା ନାହିଁ, ତାଙ୍କ ପ୍ରତିଟି ଗଛ ବଖାଣୁଛି ତାଙ୍କ ସଫଳତାର କାହାଣୀ। ଏ ଯେଉଁ ବକେଟ୍ ବି ବଖାଣୁଛି ତାଙ୍କ ସଫଳତାର କାହାଣୀ, କାରଣ ସେମାନେ କିପରି ନିଷ୍ଠାର ସହ କେବଳ ଚାଷ କରିନାହାନ୍ତି, ଆଗାମୀ ପିଢ଼ି ପାଇଁକି ମଧ୍ୟ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଆମେ ଯେତେ ସାର କମେଇବା, ରାସାୟନିକ ପଦାର୍ଥ କମେଇବା କ୍ଷେତ ଉପରୁ, ଆଉ ପ୍ରାକୃତିକ ଉପାୟରେ କିଭଳି ଭାବେ ଜମିକି ନିଜ ମାଟିକୁ, ମାଟି ଆମର ମା, କିନ୍ତୁ ମାଟିକୁ ପିଲା ଭଳିଆ ପାଳିବାକୁ ପଡ଼ିବ। ତାହେଲେ ଆପଣ ଫସଲ ବିଭିନ୍ନ ପ୍ରକାର କରନ୍ତୁ, କିନ୍ତୁ ମାଟିର ଖିଆଲ ରଖନ୍ତୁ। ତାଙ୍କର ବାର୍ତ୍ତା ନୂଆ ପିଢ଼ିର ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ପାଇଁ। ଆଉ ସେମାନଙ୍କର ସଂଘର୍ଷ, ସେମାନେ ତ ସକାଳୁ ଏଇଠୁ ଆରମ୍ଭ ହେଉଥିବ, ବୋଧେ ସନ୍ଧ୍ୟା ବି ଏଇଠି କଟୁଥିବ।
ସନ୍ଧ୍ୟା 6ଟା
ମା କହୁ ସେ ବିଷୟରେ ଟିକେ।
ଆମେ ସକାଳେ 7ଟାରେ ବାଡ଼କୁ ଆସୁଛୁ, ପୁଣି ସନ୍ଧ୍ୟା 6ଟା ବେଳକୁ ଯାଉଛୁ।
ତେଣୁ ଦେଖୁଥିବେ ସକାଳୁ ସନ୍ଧ୍ୟା ଯାଏଙ୍କା ସେ ତାଙ୍କର ଏଇଠି ହେଉଛି କର୍ମଭୂମି, ଆଉ ତାଙ୍କର କର୍ମଭୂମି ହିଁ ଏଇ ସଫଳତାର କାହାଣୀକୁ ବଖାଣୁଛି। ବିଭିନ୍ନ ପ୍ରକାର ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇଟା ଭିଡ଼ିଓରେ ଦେଖିଲେ ବି ଆପଣ ହୁଏତ ନ ଜାଣିପାରିବେ, କିନ୍ତୁ ଆପଣ ଯଦି ନିଜେ ଆସିକି ଥରେ ଦେଖିବେ ଆପଣ ଜାଣିବେ ଯେ ଏପରି କୌଣସି ଜିନିଷ ନାହିଁ ଯାହା ତାଙ୍କ ଫାର୍ମରେ ଆପଣ ନ ଦେଖିବାକୁ ପାଇବେ। ସବୁ ପ୍ରକାର ଚାଷ ସିଏ କରୁଛନ୍ତି, ଅର୍ଗାନିକ୍ ଉପାୟରେ କରୁଛନ୍ତି, ପରୀକ୍ଷାମୂଳକ ଭାବରେ କରୁଛନ୍ତି। ଫସଲ କ୍ଷତି ହେଉଛି ତାକୁ ବି ସହୁଛନ୍ତି, କିନ୍ତୁ ଶିଖୁଛନ୍ତି, ବୁଝୁଛନ୍ତି ଯେ ଆରଥରକ ଏଥର ଲସ୍ ହେଇଗଲା ଚଳିବ, ନଷ୍ଟ ହେଇଗଲା ଚଳିବ, କିନ୍ତୁ ମୁଁ ଆରଥରକ ଯାହା ଭୁଲ ଶିଖିଲି ଆରଥରକ ତାକୁ ସଜାଡ଼ି ନେବି। ତେଣୁ ଏଇ ଗୋଟେ ଚାଷ ପ୍ରତି ସମର୍ପିତ ମଣିଷ ବା ଦମ୍ପତି ହେଉଛନ୍ତି ପୀତବାସ ଆଉ ସେବତୀ। ତାଙ୍କର କାହାଣୀ ଆପଣ ଏଇଠି ଗୋଟେ ସଫଳତାର ଯେଉଁ ଯାତ୍ରା, ମୁଁ ଆଶା କରିବି ଯେ ଆପଣମାନେ ସମସ୍ତେ ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସେମାନେ ଚାଷ ପ୍ରତି ସମର୍ପିତ। ଖୁବ୍ କମ୍ ଦମ୍ପତି ଆପଣ ଦେଖିଥିବେ ଯେଉଁମାନେ ଚାଷ ପ୍ରତି ନିଜର ସମର୍ପଣ ଭାବ ରଖିଛନ୍ତି ଆଉ ନିଜକୁ ସମର୍ପି ଦେଇଛନ୍ତି। ତେଣୁ ଏଭଳି ଦମ୍ପତି ସମସ୍ତେ ଜାଣିବା ଦରକାର ତାଙ୍କ କାହାଣୀ। ଆପଣମାନେ ଦେଖିଲେ ଯେ ପୀତବାସ ଭାଇ ଆଉ ଏଠି ସେବତୀ ଭାଉଜଙ୍କର, ମୁଁ ଏଇଥିପାଇଁ ସେମାନଙ୍କୁ ପାଖରେ ବସେଇଲି ଯେ ସତରେ ଏଇ ଯେଉଁ ସଂଘର୍ଷର କାହାଣୀ, ଅନେକ ଲୋକ ଆମେ କେବଳ ବାହାରେ ରହିକି କଳ୍ପନା କରୁଛେ ଯେ ଚାଷ କଲେ ସଫଳ ପାଇଯିବା, ପାଇବାନି, କରିବା କରିବାନି, କିନ୍ତୁ ତାଙ୍କ ସଫଳତାର କାହାଣୀ ତାଙ୍କ ଆଗରେ। ସେମାନେ କୌଣସି ପ୍ରଚାର ବି ଲୋଡ଼ୁନାହାନ୍ତି, ଆବଶ୍ୟକତା ନାହିଁ ପ୍ରଚାରର, କାରଣ ତାଙ୍କ ପାଖେ ସେ ସମୟ ନାହିଁ କିଏ ତାଙ୍କ କଥା ଜାଣୁ ବୋଲି। କିନ୍ତୁ ସେମାନେ ଲାଗିଛନ୍ତି। ଯେଉଁ ସଂଘର୍ଷର କାହାଣୀ ସକାଳୁ ସଞ୍ଜ ଯାଏଙ୍କା, ଇଏ ତାଙ୍କର କର୍ମସ୍ଥଳୀ, କର୍ମଭୂମି। ଆଉ ଏଠି ପ୍ରତିଟି ଗଛ, ପ୍ରତିଟି ଫୁଲ, ପ୍ରତିଟି ଫଳ ମୋ ସାମ୍ନାରେ ବକେଟରେ ଥୁଆଯାଇଛି, ଆପଣ ଦେଖୁଥିବେ ଫଳ ଯାହା ବଖାଣୁଛି ସେମାନଙ୍କର ସଫଳତାର କଥା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ସେମାନଙ୍କୁ ୱିଶ୍ କରନ୍ତୁ, ସେମାନେ ଆହୁରି ଆଗକୁ ଯାଆନ୍ତୁ। ଏ ରାଜ୍ୟ କ'ଣ, ଏ ଦେଶର ଜଣେ ସଫଳ ଦମ୍ପତି ଯେଉଁମାନେ କୃଷିକୁ ଆଦରିକି ଆଗକୁ ବଢ଼ୁଛନ୍ତି ଆଉ ଅର୍ଗାନିକ ଫାର୍ମିଂକୁ ଗୁରୁତ୍ୱ ଦେଉଛନ୍ତି, ସେମାନେ ଗୋଟେ ମିସାଲ ବା ଗୋଟେ ନିଦର୍ଶନ ଆଗକୁ ଛାଡ଼ନ୍ତୁ ବୋଲି।